Guys, this is RJ Sujit. ଆଉ ଥରେ ବହୁତ ଦିନ ପରେ ଆପଣଙ୍କ ସହିତ ଡାଇରେକ୍ଟ ଫେସ୍ ଟୁ ଫେସ୍ ମୁକାବିଲା। ଛୋଟ କାହାଣୀଟିଏ ଆପଣଙ୍କ ସହିତ ସେୟାର କରିବା ପାଇଁ ମନେ ମନେ ବହୁତ ଦିନ ଆଗରୁ ଭାବୁଥିଲି। ଆଜି ସେ ସୁଯୋଗ ମିଳିଲା। ଯେତେବେଳେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ କେଉଁଝରରୁ ଗୋଟେ ଲୋକ ଚିଠି ଲେଖିଲା ଇନ୍ଦିରା ଗାନ୍ଧୀ ପାଖକୁ ଯେ ଇନ୍ଦିରା ଗାନ୍ଧୀ, ମୁଁ ତୁମକୁ ବହୁତ ଭଲ ପାଏ, ତମେ ଆମ ଘରରେ ଟିକେ ଆସ। ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେ କଥା କ'ଣ ପଢିବେ? ଇନ୍ଦିରା ଗାନ୍ଧୀଙ୍କ ପିଏ ଏ କଥାଟା ପଢିଲା। ଇନ୍ଦିରା ଗାନ୍ଧୀଙ୍କ ପିଏ ଯେତେବେଳେ ପଢିଲା, କିଏ ଲେଖିଛି କହିକି ଚିରିକି ଫିଙ୍ଗିଦେଲା ଚିଠିଟା। ତାର 4-5 ଦିନ ଯାଇନି, ଆଉ ଗୋଟେ ଚିଠି ଆସିଲା ଯେ ଇନ୍ଦିରା ଗାନ୍ଧୀ, ମୁଁ ତୁମକୁ ବହୁତ ଭଲ ପାଏ, ତମେ ଆମ ଘରେ ଟିକେ ଆସ। ପୁଣି ପିଏ ପଢିଲା, କିଏ କହିଲା, ପୁଣି ଚିରିକି ଫିଙ୍ଗିଦେଲା। 10-12 ଥର ଚିଠି ଆସିଲା। ଇନ୍ଦିରା ଗାନ୍ଧୀଙ୍କ ପିଏ ଯିଏ ଥିଲା, ସେ ରାଗରେ ନେଇକି ଇନ୍ଦିରା ଗାନ୍ଧୀକୁ ଯାଇକି ଦେଖେଇଦେଲା ଯେ ଇନ୍ଦିରା ଗାନ୍ଧୀ, ଆପଣଙ୍କୁ କିଏ ଗୋଟେ ଭଲ ପାଏ, କେଉଁଝର କିଏ ଗୋଟେ ଲୋକ, ଯେ ଆପଣ ତାଙ୍କ ଘରକୁ ଟିକେ ଯାଆନ୍ତୁ। ଇନ୍ଦିରା ଗାନ୍ଧୀ କହିଲେ, ତାର ଯଦି ଇନ୍ଦିରାବାସ ଫାସ ଗୋଟେ ଦରକାର, ତାକୁ 75,000 ଟଙ୍କା ଦେଇଦେ, ମୁଁ କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ, ମୁଁ ଯାଇପାରିବି ନାହିଁ। ଇନ୍ଦିରା ଗାନ୍ଧୀଙ୍କ ପିଏ ସେ କଥାଟା ଲେଖିଲା ଯେ ତମକୁ ଇନ୍ଦିରା ଗାନ୍ଧୀ କହିଲେ ଗୋଟେ ଇନ୍ଦିରାବାସ ଘର ନେଇଯାଅ, କିନ୍ତୁ ଇନ୍ଦିରା ଗାନ୍ଧୀ ଯାଇପାରିବେ ନାହିଁ। ସେ ଲୋକ ପୁଣି ଲେଖିଲା, ଆଉ ମୁଁ ତୁମକୁ କହିଥିଲି ଇନ୍ଦିରାବାସ ଦରକାର, ମୁଁ କହିଲେ ଇନ୍ଦିରା ଗାନ୍ଧୀକୁ ମୁଁ ଭଲ ପାଏ, ତମେ ଆମ ଘରେ ଟିକେ ଆସ। ପୁଣି ଇନ୍ଦିରା ଗାନ୍ଧୀକୁ ପିଏ ଏଇ କଥାଟା ଇନ୍ଦିରା ଗାନ୍ଧୀକୁ ଦେଖି ଯାଇକି ଦେଲା। ଇନ୍ଦିରା ଗାନ୍ଧୀ କହିଲେ, ତାର ଯଦି ପୁଅ ଝିଅ ବାହାଘର ପଇସା ପାଇଁ 10-15 ଲକ୍ଷ ଦରକାର କୁହ, ମୁଁ ଦେଇଦେବି, କିନ୍ତୁ ମୁଁ ଭାରତର ପ୍ରଧାନମନ୍ତ୍ରୀ, ତା ଘରକୁ ଯାଇପାରିବି ନାହିଁ। ସେ ଲୋକଟା ପଢିଲା ଚିଠିଟା, ସେ କହିଲା, ହୟ, ମୁଁ ତୁମକୁ କହିଥିଲି ମୋ ପୁଅ ଝିଅ ବାହାଘର ପାଇଁ ପଇସା ଦରକାର, ମୁଁ କହିଲି ଇନ୍ଦିରା ଗାନ୍ଧୀକୁ ମୁଁ ବହୁତ ଭଲ ପାଏ, ସେ ଆମ ଘରେ ଟିକେ ଆସିବେ। ପୁଣି ଇନ୍ଦିରା ଗାନ୍ଧୀ କହିଲେ, ତାର ଯଦି ପୁଅ ଝିଅର ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଦରକାର କହ, ମୁଁ ଦେଇଦେବି, କିନ୍ତୁ ମୁଁ ଭାରତର ପ୍ରଧାନମନ୍ତ୍ରୀ, ଯାଇପାରିବି ନାହିଁ। ପୁଣି ସେ ଲୋକଟା ଚିଠିଟା ଲେଖିଲା, କହିଲା, ଅୟ, ମୁଁ ତୁମକୁ କହିଥିଲି ମୋ ପୁଅ ଝିଅର ଚାକିରି ପାଇଁ, ମୁଁ କହିଲି ଆକ୍ଚୁଆଲି ମୁଁ ଇନ୍ଦିରା ଗାନ୍ଧୀକୁ ଭଲ ପାଏ, ସେ ଆମ ଘରକୁ ଟିକେ ଆସିବେ। ଇନ୍ଦିରା ଗାନ୍ଧୀ ଯେତେବେଳେ ଲାଷ୍ଟରେ ଚିଠିଟା ପଢିଲେ, ସେ କହିଲେ, ନା, ଆକ୍ଚୁଆଲି ଏଇ ଲୋକଟା ହିଁ ମୋତେ ଭଲ ପାଏ। ତାଙ୍କ ପିଏକୁ କହିଲେ, ନଭେମ୍ବର 17 କେଉଁଝରର ଅମୁକ ଗାଁକୁ ମୁଁ ଯିବି। ପିଏ ଡାଇରେକ୍ଟ ଚିଠି ଲେଖିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଲେଖିଲେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ, କଲେକ୍ଟର ଲେଖିଲେ ବିଡ଼ିଓକୁ, ବିଡ଼ିଓ ଲେଖିଲେ ସରପଞ୍ଚକୁ, ସରପଞ୍ଚ ଲେଖିଲା ସମିତି ସଭ୍ୟକୁ, ସମିତି ସଭ୍ୟ ଲେଖିଲା ୱାର୍ଡ ମେମ୍ବରକୁ, ୱାର୍ଡ ମେମ୍ବର ତାଙ୍କ ଘରକୁ ଯାଇ କହିଲା, ଆବେ ତୁ କିଏ ବେ, ତୋ ଘରକୁ କ'ଣ ଇନ୍ଦିରା ଗାନ୍ଧୀ ଆସିବ? ଯେତେବେଳେ ଏଇ କଥାଟା ହେଲା, ଯାହା ତାଙ୍କ ଗାଁରେ ଯିଏ ରାସନ କାର୍ଡ ନଥିଲା ସେ ପାଇଲା ବିପିଏଲ ଚାଉଳ, ଅନ୍ନୋଦୟ, ଅନ୍ତ୍ୟୋଦୟ, ଯୋଉ ସ୍କୁଲରେ ମାଷ୍ଟର ନଥିଲେ ମାଷ୍ଟର ହେଲେ, ରାସ୍ତାଘାଟ ଚକଚାକ ହେଇଗଲା। ଭୁବନେଶ୍ୱର ଏୟାରପୋର୍ଟରୁ ତା ଗାଁ ରାସ୍ତା ପୁରା ଚକାଚକ ହେଇଗଲା। ଯୋଉଠି ସ୍ୱାସ୍ଥ୍ୟ ସେବା ଅବହେଳିତ ଥିଲା, ତାହା ହେଇଗଲା। ନଭେମ୍ବର 17 ତାରିଖ ଦିନ ଇନ୍ଦିରା ଗାନ୍ଧୀ ଆସିଲେ, ତା ଘର ଆଗରେ ଟିକେ ଠିଆ ହେଲେ, 10 ମିନିଟ ପରେ ପଳେଇଲେ। ମୋର ଏଇଠି କହିବା କଥା, ସେ ଯଦି ପ୍ରଥମରୁ ମନା କରିଦେଇଥାନ୍ତା ଯେ ମୋତେ ଗୋଟେ ଇନ୍ଦିରାବାସ ଦରକାର କି ମୋ ପୁଅ ଝିଅ ପାଇଁ 20-25 ଲକ୍ଷର ବାହାଘର ପାଇଁ ଦରକାର, କେତେ ଏଇ କଥା ହେଇନଥାନ୍ତା। କଥାରେ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯେତେବେଳେ ସିଏ ଆସନ୍ତି, ଛୋଟ ଛୋଟ କଥା କିଛି ରହେ ନାହିଁ, ସବୁ ପାର ହେଇଯାଏ। ଭୁବନେଶ୍ୱର ଏୟାରପୋର୍ଟରୁ କେଉଁଝର ତା ଗାଁକୁ ରାସ୍ତା ପକ୍କା ହେଇଯାଏ। ଯେତେବେଳେ ଭଗବାନ ଆସନ୍ତି, ସବୁ କିଛି ସଲ୍ଭ ହେଇଯାଏ। ୱେଟ୍ କରନ୍ତୁ ଭଗବାନ ଆସିବା ପାଇଁ। ରହୁଛି, ନମସ୍କାର।